ଆପଣଙ୍କର ଖାଲି ବୋହୂମାନଙ୍କ ଭିତରେ ପାତର ଅନ୍ତର କରିବା ଗୁଣ। ଧାନକୁ ମୁଣ୍ଡେଇ ଥାଅ, ମୁଁ ଯାଉଛି। ଓହୋ, ଏତେ ଜୋର ଜରଟା ଏମିତି ହେଇଯାଇଛି ଯେ ଭଗବାନ, ଭଲ ମନ୍ଦ ଦିନେ ଏ ଦେହଟା ଏମିତି ହଉଛି।
କଣ ହେଲା ତମ ଏମିତି ଜର ହେଇଯାଇଛି? ଆଉ ମୁଁ ସେପଟେ ଥିଲି, କହିଲନି? ମୁଁ ଆସିକିରି ମୁମୁଡା ଘଷା କରିଦେଇଥାନ୍ତି। କେତେ ଜୋର ଜର, ହେ ପ୍ରଭୁ। ଏ ମୁନି, ଏ ମୁନି, କଣ ତୋ ବୋଉଙ୍କ ଜର ତତେ ଜଣା ପଡୁନି? ଆସିଲୁ, ଆସିଲୁ।
ହଁ ଅପା, ବୋଉଙ୍କୁ ଜର। ନା, ମୁଁ ଜାଣିନଥିଲି ସକାଳୁ। ମୁଁ ତ କାମରେ ସେପଟ ଅଛି, ମୁଁ ଆଉ ବିଲକୁଲ ବି ବୋଉଙ୍କ ପାଖକୁ ଆସିନି।
ଗୋଟେ କାମ କର, ଥଣ୍ଡା ପାଣି ଆଉ ଗୋଟେ କପଡା ଜାଗାରେ ନେଇକି ଆଇଲୁ, ତାଙ୍କ ମୁଣ୍ଡ ପଟି ଦେଲେ ଭଲ ଲାଗିବ।
ପାଣି କପଡ଼ା ମୁଁ ଆଣିଦଉଛି, ଆଣିଦଉଛି। ଦେଖନ୍ତୁ, ପାଣି କପଡ଼ା ଯାହା ବି ଦରକାର ସବୁ କିଛି ମୋ ଦ୍ୱାରା ହିଁ କରିବେ। ମତେ ଦୌଡ଼େଇବେ, ମୁଁ ଘର କାମ କରିବି, ସବୁ କାମ ମୁଁ କରିବି। ଲାଷ୍ଟକୁ କ'ଣ କହିବେ ଆପଣମାନେ ଖାଲି ଭିଡ଼ିଓ ଦେଖିବେ ଆଉ ଜାଣିପାରିବେ ଲାଷ୍ଟକୁ କ'ଣ ହଉଛି। ମୁଁ ଯାଇ ଟିକେ ରାଗିବେ। ହେ, ତା ଉପରେ ରାଗେ ନା, ସେ ବି ବିଚାରି କ'ଣ କରିବ। ଓଃ, ସେ ତ ସେମିତି କାମରେ ଲାଗିଛି, ତୁ ବ୍ୟସ୍ତ ହନି। ଦେଖିଲେ ଦି, ଏତିକି ଥଣ୍ଡା ପାଣି ନା ଆଉ ଥଣ୍ଡା ପାଣି ଦେବି? ନିଅନ୍ତୁ, ମତେ କହିବେ। ହଁ
ହଁ, ଆଣିଲୁ, ଦେ ଦେ।
ଥଣ୍ଡା ପାଣି ଟିକେ ସେତେବେଳୁ ଜଣା ନାହିଁ। ମାନେ ମୁଁ ଯଦି ନ ରହିବି ଘରେ କ'ଣ ହବ? ଲୋକଟାକୁ ଜର, ଟିକେ କେହି ଟିକେ ସେବା ବି କରିବେନି। ଦେଖନ୍ତୁ ବୋଉ, ଆପଣ କହିବେନି ମୁଁ ଆପଣଙ୍କ ପେନସନ ପଇସା ପାଇଁକା ମୁଁ କାମ କରୁଛି। ହେଲା, ନେଲେ ନେଲେ, ମୁଣ୍ଡରେ ଦେଲେ। ଏ ଯାହା କରିବା କଥା କର, ସେଗୁଡ଼ା ଇଆଡ଼ୁ ସିଆଡ଼ୁ କଥାରା ଗପିକି ମୋ ମୁଣ୍ଡଟାକୁ ଆଉ ଖରାପ କରନା। ମୁଁ ଲଗେଇ ଦିଏ ଟିକେ ପାଣି ପଟି।
ମୁନି, ଶୁଣୁ, ତୁ ଟିକେ ନାଲି ଚା ଟିକେ ନେଇ ଆଇଲୁ, ପିଇଲେ ଭଲ ଲାଗିବ ତାଙ୍କୁ। ଯା ନେଇ ଆ ଜଲ୍ଦି।
ହଉ ଅପା, ମୁଁ ଆଣିଦଉଛି ନାଲି ଚା। ଦେଖିଲେ ଅପା, ନେଲେ, ବୋଉଙ୍କୁ ଦେଲେ ଟିକେ ପିଇବେ।
ଦେଲୁ, ଚା ଦେ।
ନେଲେ ବୋଉ, ଚା ଟିକେ ପିଇଲେ ଭଲ। ନାଇଁ ନାଇଁ, ସେଗୁଡ଼ା ମତେ କିଛି ଦେନି, ସେଗୁଡ଼ା ସବୁ ପାଟିକି ପିତା ଲାଗୁଛି। ଛେ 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 ଛେ, ମତେ ଦେନା।
ନାଇଁ ନାଇଁ, ନିଅନ୍ତୁ। ଆରେ ସିଏ ପାଟିକୁ ସବୁ ଏମିତି ଲାଗିବ, ଆପଣ ଟିକେ ଚା ପିଅନ୍ତୁ, ଭଲ ଲାଗିବ। ଦେଖ, ପିଇବେନି, ଆଉ ଯଦି ନ ପିଇବେ ନା କଣ ହବ? ମୁଁ ପିଇ ଦଉଛି।
Sorry o, sorry o.
ଦେଖିଲେ ତ, ସେ ପିଇବେ।
ପିଇ ଦେଇଥାନ୍ତେ ସିନା, ଗରମ ଗରମ ଅଛି, ଭଲ ଲାଗିଥାନ୍ତା ତଣ୍ଟି ଟିକେ। ଆଉ ଠିଆ ହେଇଛୁ କଣ? ଯାଉନୁ ଟିକେ ଦେଖିବୁ କଣ ଟିକେ ବୋଉଙ୍କ ପାଇଁ ଫଳ ଫଳ ନେଇ ଆଇଲୁ। ଦେଖିଲୁ ଫ୍ରିଜରେ କଣ ଥିବ, ଫ୍ରିଜରେ କଣ ଥିବ, ଫଳ ଫଳ ନେଇ ଆ।
ଓ ହଉ ହଉ ଅପା, ମୁଁ ଯାଉଛି। ଫ୍ରିଜରେ କଣ ଫଳ, ଏଇ ଟାଇମରେ ଫଳ ଖାଇବେ? ହଉ, ମୁଁ ନେଇ ଆସୁଛି ଫଳ କଣ ଅଛି ଫ୍ରିଜରେ। ନେଲେ ଅପା, ଫ୍ରିଜରୁ ଆପଲ ଆଉ ଅଙ୍ଗୁର ଥିଲା, ନେଇ ଆସିଛି। ଦିଅନ୍ତୁ, ଦେଖନ୍ତୁ ଖାଉଛନ୍ତି କି ନ ଖାଉଛନ୍ତି।
ଦେଲୁ, ଦେ। ବୋଉ ନେଲେ, ଆପଲ ଆଉ ଟିକେ ଅଙ୍ଗୁର ଖାଇଦେଲେ।
ନା ନା ନା।
ଭାରି ଖଟା, ଭଲ କରିଛନ୍ତି, ଖାଇନାହାନ୍ତି। ନେଇଯା ନେଇଯା।
ଅପା, ବୋଉ ପିଇଲେନି କି? ହଁ ହଁ।
ଏଗୁଡ଼ାକ ଫଳଟା ଚାଖିକି ଆଣିବୁନି? ନେଇଯା, ଜୁସ୍ ବନେଇ ଦେଇକି ଆଣେ। ଫଳକୁ ନେଇକି ଜୁସ୍ ପକେଇଦେ, ଟିକେ କ୍ଷୀର, ବର୍ନଭିଟା, ଚିନି ଆଉ ଅମୁଲ ଟିକେ ପକେଇକିରି ଏଇ ଆପଲ ସବୁ ଯାକ ପକେଇଦେ, ପକେଇ ଦେଇକି ଜୁସ୍ ବନେଇଦେ। ବୋଉ ଜୁସ୍ ପିଇବେ? ନାଇଁ ପିଇବେ?
ନା ରେ ବାବା ନା। ଅପା, ମୁଁ କାଢା ବନେଇଛି, ଟିକେ ଦେଲେ ଦେହ ଭଲ ଲାଗିବ।
ଦେଲୁ, ଦେ।
ବୋଉ, ଟିକେ ଗରମ ଗରମ କାଢା ପିଇଦେଲେ ବୋଉ। କିଛି ସେଗୁଡ଼ା ମତେ ଦେନି।
ଖାଇବେନି ପିଇବେନି କେମିତି ହବ କହିଲେ?
ହଉ, ଏଇଠି ମୁଁ ରଖିଛି, ଆଉ ପିଇବେ। ଇଏ କଣ ଫୋନ କଲେଣି? ହ୍ୟାଲୋ, ହଁ, ବୋଉଙ୍କୁ ପ୍ରବଳ ଜ୍ୱର ହେଲା, ଦିନ ସାରା ମତେ ଆଉ କୋଉଠି ଫୁର୍ସତ ମିଳୁନି। ତମେ ଗୋଟେ କାମ କରିବ, ବୋଉଙ୍କ ପାଇଁ ମେଡିସିନ ନେଇକି ଆସିବ। ସିଏ ତାର ସେପଟେ ଅଛି, ମତେ ତା କଥା ପଚାରନି। ହୁଁ, କଣ କରୁଛୁ ସିଏ? ମୁଁ ତ ସବୁ କଲି। ସାନକୁ ଡାକିଲୁ। ଶୁଣୁ, ତୁ ଆଉ ସାନ ଦି ଜଣ ମିଶି ମୋର ଯେତିକି ସେବା କଲ, ମୁଁ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲି ତମ ଦିଟାଙ୍କ ଭଳିଆ ବୋହୂ ପାଇଛି। ଓହୋ, ଆଉ କଣ ହେଲା? ଆମେ ଦି ଜଣ କଲୁ? ଆପଣ ବା ଦେଖୁଛନ୍ତି ମୁଁ ସକାଳୁ ପହରୁ ଆପଣଙ୍କ ସେବାରେ ଲାଗିଛି। ଆପଣଙ୍କର ଏଇ ଗୁଣ ଆପଣଙ୍କର ଯିବନି। ସବୁବେଳେ ମୁଁ ଯାହା ବି କରେ ଆପଣ ମତେ ନିନ୍ଦିବେ। ସେ ସାନ ସାଙ୍ଗରେ ମତେ କହିବେ ମୁଁ ଯାହା ସିଏ ସେୟା, ତାକୁ ଧରି ମୁଣ୍ଡିରେ ରଖ, ମୋର ଦରକାର ନାହିଁ। ପ୍ରଭୁ, କି ଭଳିଆ ମଣିଷ ଇଏ।